ଚାନ୍ଦବାଲିରେ ନଦୀବନ୍ଧ କାମରେ ବଡ଼ ଦୁର୍ନୀତି ଅଭିଯୋଗ। 1.58 କୋଟି ଟଙ୍କା ଖର୍ଚ୍ଚ, କାମ ଅଧା, ପଥର ଖସି ନଦୀ ଗର୍ଭକୁ। ଜଳସମ୍ପଦ ବିଭାଗର ଗଭୀର ଅନିୟମ ଓ ଦୁର୍ନୀତି ଅଭିଯୋଗକୁ ନେଇ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଲି ଗ୍ରାମର ନଦୀବନ୍ଧ କାମ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଗତବର୍ଷ ନଦୀବନ୍ଧ ଉପରେ ପଥର ପ୍ୟାକିଂ କାମ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଦୁଇଟି ଅଲଗା ଏଷ୍ଟିମେଟ୍ ପ୍ରସ୍ତୁତ କରାଯାଇ ଯଥାକ୍ରମେ 83 ଲକ୍ଷ ଓ 75 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଥିଲା। ଦୁଇଟି ଏଷ୍ଟିମେଟ୍ରେ ମୋଟ 59 ମିଟର ନଦୀବନ୍ଧ କାମ କରିବାକୁ ଥିଲା। କିନ୍ତୁ ଏପର୍ଯ୍ୟନ୍ତ କେବଳ 47 ମିଟର ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ପଥରଗୁଡ଼ିକ ନଦୀ ଗର୍ଭକୁ ଖସିଯାଇଥିବାରୁ ବନ୍ଧର ସୁରକ୍ଷା ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଏ ଦୁଇଟି ଟେଣ୍ଡର ଲେଲିନ କୁମାର ଦାସ ଓ ସୁଜୟ ଓରଫ ସୁରଜ କୁମାର ନାୟକ ନାମକ ଦୁଇ ଠିକାଦାର ପାଇଥିଲେ। କିନ୍ତୁ ଲେଲିନ କୁମାର ଦାସ ନେଇଥିବା କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସୁଜୟ କୁମାର ନାୟକ ତାଙ୍କ କାମ ଆରମ୍ଭ ମଧ୍ୟ କରିନଥିବା ଅଭିଯୋଗ ହୋଇଛି। ଏ ବାବଦରେ ଏସ୍ଡିଏମ୍ଙ୍କୁ ପଚାରିବାରୁ ସେ କହିଥିଲେ ଯେ ଦୁଇଟି କାମ ଲେଲିନ ଦାସଙ୍କ ନାଁରେ ହୋଇଛି। କିନ୍ତୁ ଲେଲିନ ଦାସଙ୍କୁ ପଚାରିବାରୁ ସେ କହିଥିଲେ, ମୋର ଗୋଟିଏ କାମ, ମୁଁ ଗୋଟିଏ ହିଁ କରିବି। ଏହାଦ୍ୱାରା ବିଭାଗୀୟ ତଥ୍ୟ ଓ ଠିକାଦାରଙ୍କ ବୟାନରେ ଗଭୀର ବିରୋଧାଭାସ ସ୍ପଷ୍ଟ ହୋଇଛି। ଅଭିଯୋଗ ଅନୁସାରେ ଦୁଇଟି କାମର କାର୍ଯ୍ୟକାଳ 17 ଜାନୁଆରୀରେ ସମାପ୍ତ ହୋଇଥିଲେ ମଧ୍ୟ ଗୋଟିଏ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତଦୁପରି ବଦଳି ଏସ୍ଡିଓ ସୁରଜ ମଲ୍ଲିକ ଓ ଏଇ ସୌଭାଗ୍ୟ ତରାଇ ପୂର୍ବରୁ ହୋଇଥିବା 95 ମିଟର ଏଷ୍ଟିମେଟ୍କୁ ବଦଳାଇ ଏରିଆ ବଢ଼ାଇ ଲମ୍ବା କାମ କରିଦେଇଥିବା ନେଇ ଗମ୍ଭୀର ଅଭିଯୋଗ ହୋଇଛି। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ନାଲକୁଣ୍ଟା ପଞ୍ଚାୟତ ସମିତି ସଭ୍ୟ ଅଭୟ କୁମାର ବଳ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଏସ୍ସି ହିତେଶ କୁମାର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଆଖୁଆପଦା ଡିଭିଜନରେ ଆଡିସନାଲ ଚାର୍ଜ ନେଇଛି, ସାଇଟ୍ ଦେଖିନାହିଁ, ଶୀଘ୍ର ତଦନ୍ତ କରାଯିବ। ଏ ଘଟଣା ସରକାରୀ ଅର୍ଥର ଦୁରୁପଯୋଗ ଓ ଠିକାଦାର ଅଧିକାରୀ ଗଠଜୋଡ଼ ଦିଗକୁ ଇଙ୍ଗିତ କରୁଥିବା ବେଳେ ସ୍ୱାଧୀନ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି।
ଆଜ୍ଞା, ପ୍ରଥମ ଅଭିଯୋଗଟି ଆମର ଥିଲା ଇରିଗେସନ ଡିପାର୍ଟମେଣ୍ଟ ବିରୁଦ୍ଧରେ। ଇରିଗେସନ ଡିପାର୍ଟମେଣ୍ଟ ଆମର କୁଲିର ଯୋଉ ଦୁଇଟା ପ୍ରୋଜେକ୍ଟ ହେଇଛି, ପଥର ପ୍ୟାକିଂ, ଯୋଉ ବୈତରଣୀ ନଦୀର ଯୋଉ ବନ୍ଧ ଭାଙ୍ଗି ଯାଉଛି, ଗାଁ ନଷ୍ଟ ହେଇଯାଉଛି ବୋଲି ସରକାରଙ୍କ ତରଫରୁ 1 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା, ଯୋଉଟାକି ଦୁଇଟି ଟେଣ୍ଡର ଥିଲା। ସେ ଦୁଇଟି ଟେଣ୍ଡରରୁ ଗୋଟିଏ ଟେଣ୍ଡର ମାତ୍ର କାମ ହେଇଛି, ଆଉ ଅନ୍ୟଟି ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରାହେଇଛି। ସେଟା ଗତ ଗ୍ରିଭାନ୍ସରେ ମଧ୍ୟ ଏଟା କମ୍ପ୍ଲେନ୍ କରିଥିଲୁ। ସେଟା କ'ଣ ଗୋଟେ ଇନକ୍ୱାରି କରୁଛନ୍ତି, କିନ୍ତୁ ତାଙ୍କ ହିସାବରେ ଇନକ୍ୱାରି କରୁଛନ୍ତି, ଆଉ ଆମେ କିଛି ଜାଣିପାରିଲୁନି କି ତାର ଫଳପ୍ରଦ କିଛି ହେଲାନି। ପୁଣି ସେକେଣ୍ଡ ଆଜି ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ କଲେକ୍ଟରଙ୍କୁ ଅବଗତ କରେଇଛୁ। କଲେକ୍ଟର କହିଛନ୍ତି ତାକୁ ଇନକ୍ୱାରି କରିବେ। ଯଦି ଇନକ୍ୱାରି ଠିକ ଠାକ ହେଇକି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ, ଅଫିସ ବନ୍ଦ କରିବୁ, ହରତାଳ କରିବୁ ଏବଂ ବାଧ୍ୟ ହେଇକି ଆମେ ଇରିଗେସନ ଅଫିସକୁ ଚାନ୍ଦବାଲିରେ ବନ୍ଦ କରିଦେବୁ।
କାହିଁ କାମ କରନ୍ତୁ ବୋଲି ଭାବୁଛନ୍ତି?
କାମଟା ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରାହେଇଛି। କାମ ଯେତିକି ହବା କଥା, ଆପଣଙ୍କର 95 ମିଟର ପଥର ପ୍ୟାକିଂ ହବାର ଥିଲା, ମାତ୍ର 45 ମିଟର ସେଠି ପ୍ୟାକିଂ କରାହେଇଛି, ଯୋଉଟାକି ଆମର ସୁରଜ ମଲ୍ଲିକ ଯିଏ ଅଛନ୍ତି ଆମର ଏସଡିଓ ଚାର୍ଜରେ, ସେ ସମ୍ପୂର୍ଣ୍ଣ ସେଟାକୁ ଫଲ୍ସ ବିଲ୍ କରେଇଛନ୍ତି। ଆଉ ତାର ଏଷ୍ଟିମେଟ୍ ମଧ୍ୟ ସେ ତାକୁ ବିଲ୍ କଲେ ଚଞ୍ଚକତା କରିକି ଚେଞ୍ଜ ଚାଞ୍ଜ କରିକି ବିଲ୍ ମଧ୍ୟ କରେଇଛନ୍ତି। ସେଟାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ ସାରଙ୍କ ପାଖରେ। ଦେଖାଯାଉ କ'ଣ ହଉଛି, ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
ନାଇଁ, ମୁଁ ଦୃଢ଼ କହୁଛି, ଫଲ୍ସ ବିଲ୍ କିଛି ମାମଲାଟା ହେଇନି। ସେଟା ଆକ୍ଚୁଆଲି ମୋର ମନ ନାହିଁ। ଯୋଉ ଯାହା ଯୋଉ ଆରଟି ଅନୁସାରେ କାମ ହେଇଛି ଏବଂ ଠିକ ହେଇଛି, କାମ ଯାଇଛି, ଠିକ ହେଇଛି। ଦିଟା ପ୍ରୋଜେକ୍ଟ ହେଇଛି। ଡିସ୍ପ୍ଲେ ଗୋଟେ ମରା ହେଇଥିଲା, ଦିଟା ଡିସ୍ପ୍ଲେ ମରା ହେଇଥିଲା, କାମ ହେଇଛି। ଏବେ ଇଭିନ୍ ଯୋଉ କାମ ବର୍ତ୍ତମାନ ଆରମ୍ଭ ହଉଛି, ସବୁ ଡିସ୍ପ୍ଲେ ଲଗାଇଛି, ତାପରେ କାମ ଆରମ୍ଭ ହଉଛି। ଦିଟା କାମ ସରିଗଲାଣି।
ଇନକ୍ୱାରି ହେଲା ପରେ କୁହାଯିବ ନା, ଏବେ ପଚାରିଲେ ମୁଁ କଣ? ମୁଁ ତ ସେ ଜାଗା ଦେଖିନି, ମୁଁ ତ ନୂଆ ଚାର୍ଜ ନେଇଛି। ମାସେ ହବ ଚାର୍ଜ, ଆଡିସନାଲ ଚାର୍ଜରେ ଅଛି। ଏବେ ରେଗୁଲାର ପୋଷ୍ଟିଂ ହବ, ଯିଏ ଆସିବେ। କିଛି ଜଣା ନାହିଁ। ଆରେ ମୁଁ ନୂଆ ଚାର୍ଜ ନେଇଛି, ମତେ ପଚାରିଲେ କଣ? ମୁଁ ଦେଖିଲିଣି ସେ ଜାଗା। ଆପଣ ଏସଡିଓ ପଚାରୁନାହାନ୍ତି, ସେପଟେ ଅଛନ୍ତି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।